ସବୁଠାରୁ କ'ଣ ସହଜ ଲାଗେ ତମକୁ?
ଆଳୁ ସିଝେଇବା।
କେମିତି ଆଳୁ ସିଝାଅ? ଆଜି ଆମେ ଓଡ଼ିଶାର ସମସ୍ତ ଦର୍ଶକ ଯେଉଁମାନେ ବର୍ତ୍ତମାନ ରଜକୁମାରୀ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆମେ ଦେଖାଉଛୁ ଜଣେ ପ୍ରତିଯୋଗୀ ଆସିଛନ୍ତି ଏବଂ ସିଏ ଆପଣଙ୍କୁ ଶିଖେଇବେ ଆଜି ଆଳୁ ସିଝା କେମିତି କରାଯାଏ। ତମେ ପୁରା ମୂଳରୁ କୁହ।
ପ୍ରଥମ ସାର୍ ଡିପେଣ୍ଡ କରେ ଯେ ଆପଣ କେଉଁ ସାଇଜର ଆଳୁ ନେଉଛନ୍ତି।
ଆଚ୍ଛା, ମଧ୍ୟବର୍ଗୀୟ କି ପ୍ରାପ୍ତବୟସ୍କ କି ୟୁପି ସ୍କୁଲ? ହଁ।
ଆପଣ କେଉଁ ଭଳିଆ ଆଳୁ ଚଏସ୍ କରୁଛନ୍ତି?
ଜାଣ, ଲେମ୍ବୁ ସାଇଜ୍।
ଲେମ୍ବୁ ସାଇଜ୍ ଯଦି, ତାହେଲେ ଆପଣ ତାକୁ କେଉଁଥିରେ, ପ୍ରେସରରେ ସିଝେଇବେ ନା କଡ଼େଇରେ ନା ହାଣ୍ଡିରେ?
ତମେ ତମର କେମିତି କର ସେଇଟା କୁହ ଆମକୁ, ଆମକୁ କାହିଁ ପଚାରୁଛ?
ଆଜ୍ଞା ଦେଖନ୍ତୁ, ଆପଣ ଯେତେବେଳେ ଆଳୁ ସିଝଉଛନ୍ତି, ସେତେବେଳେ ଆପଣ ଚାହିଁଲେ ଆଳୁ ଚୋପା ବି ଛଡ଼େଇକି ସିଝେଇ ପାରିବେ। ନହେଲେ ଆପଣ ସେମିତି ବି
ଚୋପା ଥାଉ, ଆମେ ସିଝେଇଲା ପରେ ସୁବିଧା ହବ। ହଁ।
ଆଜ୍ଞା, ତାପରେ ଆପଣ ତାକୁ ଆଳୁ ଯେତିକି ଅଛି 4 ଆଙ୍ଗୁଳି ମାପର ଆପଣ ପାଣି ଦଉଛନ୍ତି।
ଆଚ୍ଛା, କୋଉଠି? ଗଛ ମୂଳରେ?